ଗୋଡ଼େଇ ଗୋଡ଼େଇ କାମୁଡୁଛନ୍ତି ବାୟା ମାଙ୍କଡ଼। ବିଳମ୍ବରେ ହେଉ ମଧ୍ୟ କାବୁ କରିନେଲା ବନ ବିଭାଗ। ବନ୍ୟଜନ୍ତୁଙ୍କ ଆକ୍ରମଣରେ କଙ୍କଡ଼ାହାର ଓ ମଙ୍ଗଳପୁର ଦୁଇଟି ଗ୍ରାମର ବିପଦରେ ପଡ଼ିଯାଇଥିଲା। ବିଳମ୍ବରେ ଆସି କାବୁ କଲା ବନ ବିଭାଗ। ବଢ଼ି ଚାଲିଥିଲା ମାଙ୍କଡ଼ର ଆତଙ୍କ। 20ରୁ 25 ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡୁଛି ଏହି ବାୟା ମାଙ୍କଡ଼। ଏହି ଘଟଣା ଘଟିଯାଇଛି ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବାଙ୍ଗିଦା ଗ୍ରାମ ପଞ୍ଚାୟତ ମଙ୍ଗଳପୁର ଓ କଙ୍କଡ଼ାହା ଗ୍ରାମରେ। 20 ଦିନ ହେବ ଗ୍ରାମବାସୀମାନଙ୍କ ଜୀବିକା ଠପ୍ ହୋଇଯାଇଛି। ଏ ବିଷୟରେ ଖୋର୍ଦ୍ଧା ବନ ବିଭାଗକୁ ଅଭିଯୋଗ କରିବାର 4ରୁ 5 ଦିନ ହୋଇଗଲାଣି, କିନ୍ତୁ ବନ ବିଭାଗ ଆଜି ଆସି ପହଞ୍ଚି ବାୟା ମାଙ୍କଡ଼ଟିକୁ କାବୁ କରିବାରେ ସଫଳ ହୋଇଛି। ପୂର୍ବରୁ ବନ ବିଭାଗ ଅଭିଯୋଗ ପାଇ ଥରେ ଆସି ମାଙ୍କଡ଼ଟିକୁ ନ ପାଇ ବିଫଳ ହୋଇ ଫେରିଯାଇଥିଲେ। କିନ୍ତୁ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବନ ବିଭାଗ ସଜାଗ ହୋଇ ଆଜି ରେଞ୍ଜରଙ୍କ ସମେତ ରେସ୍କ୍ୟୁ ଟିମ୍ ଆସି ମାଙ୍କଡ଼ଟିକୁ ଧରି କାବୁ କରିବାରେ ସଫଳ ହୋଇଛି ବନ ବିଭାଗ। ବନ ବିଭାଗର ଏହି କାର୍ଯ୍ୟକୁ ଗ୍ରାମବାସୀମାନେ ଧନ୍ୟବାଦ ଅର୍ପଣ କରିଛନ୍ତି। Bureau report, SP news live Odia.